ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ପୋଲିସର PMT 405 post ପାଇଁ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ତ ଚାଲନ୍ତୁ ଦେଖିବା ଫର୍ମ ଆପ୍ଲାଏ କରିବା ପାଇଁ ସମୟ ସୀମା କ'ଣ ରହିଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସିଲେକ୍ସନ ପ୍ରୋସେସ୍ କ'ଣ ସବୁ ରହିଛି। ତ ଚାଲନ୍ତୁ ଦେଖିବା। ତ 405 ପୋଷ୍ଟ ମଧ୍ୟରେ ଆପଣ ଦେଖିପାରୁଥିବେ କି ୟୁଆର୍ କାଟାଗୋରୀରେ 216ଟି ପୋଷ୍ଟ ରହିଛି, SC କାଟାଗୋରୀରେ 51ଟି ପୋଷ୍ଟ ଏବଂ ST କାଟାଗୋରୀରେ 138ଟି ପୋଷ୍ଟ ରହିଛି। ଟୋଟାଲ 405 ପୋଷ୍ଟ ରହିଛି। ତ ଫର୍ମ ଆପ୍ଲାଏ କରିବାର ସମୟ ସୀମା ଆପଣ ଦେଖିପାରୁଥିବେ, 11/10/2024 ତାରିଖର 10 ତାରିଖ ଠାରୁ, 10ଟା ଠାରୁ 31/10/2024 ପର୍ଯ୍ୟନ୍ତ ଆପଣଙ୍କର କ'ଣ ଫର୍ମ ଆପ୍ଲାଏର ସମୟ ସୀମା ରହିଛି। ଏବଂ ନେକ୍ସଟ ଦେଖିବା କ'ଣ ରହିଛି ନା ଏହାର ସାଲାରୀ ବିଷୟରେ ଆପଣଙ୍କର ନେକ୍ସଟ ଗୋଟେ ପ୍ରପର ଭିଡିଓ କରିବା ସାଲାରୀ ବିଷୟରେ। ଏବଂ ପରୀକ୍ଷା ପାଇଁ ଆପଣଙ୍କର ଆପ୍ଲିକେସନର ଯୋଉ ଫି, ଏହା ତ ଆପଣଙ୍କର ନିଃଶୁଳ୍କ ରହିଛି। ଦେଖିପାରୁଥିବେ ଆପଣ, ଯୋଉ 11/4/2022 ପରଠାରୁ ଆପଣଙ୍କର ସମ୍ପୂର୍ଣ୍ଣ ବର୍ଗ, ସମସ୍ତ ବର୍ଗ ପାଇଁ କ'ଣ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଏବଂ ବୟସ ସୀମା ଆପଣ ଦେଖିପାରୁଥିବେ, ବୟସ ସୀମା ଆପଣଙ୍କର ରହିଛି 1/1/2004 ସୁଦ୍ଧା 18 ବର୍ଷରୁ କମ୍ କିମ୍ବା 23 ବର୍ଷରୁ ଅଧିକ ହୋଇନଥିବେ ଏବଂ SC ST category ପାଇଁ 5 ବର୍ଷ କୋହଳ ରହିଛି। ଏବଂ ଅବସରପ୍ରାପ୍ତ କର୍ମଚାରୀ ବା ବୟସ ସୀମା ଗୃହରକ୍ଷୀ ଯେଉଁମାନେ ଅଛନ୍ତି ହୋମଗାର୍ଡ ପୋଷ୍ଟରେ, ସେମାନଙ୍କ ପାଇଁ ବା ଗ୍ରୁପ ଡି ଚାକିରିରେ ଅଛନ୍ତି, ସେମାନଙ୍କ ପାଇଁ ବୟସ ସୀମା ରହିଛି କେତେ ନା 28ରୁ 43 ବର୍ଷ। ଠିକ ଅଛି। ଏବଂ ତାପରେ ଦେଖିବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଆପଣ ମିନିମମ୍ ଏଇଟା 10th pass କରିଥିବେ ଏବଂ ତାଙ୍କର ହାଇସ୍କୁଲ ସାର୍ଟିଫିକେଟ ବା ଯେକୌଣସି ଓଡ଼ିଆ ସବଜେକ୍ଟ ରଖିଥିବେ ହାଇସ୍କୁଲ ସାର୍ଟିଫିକେଟରେ ମିନିମମ୍ ଏଜୁକେସନ ଯୋଉଟା, ଏବଂ ସେ ଓଡ଼ିଆ ଲେଖିପାରୁଥିବେ, ପଢିପାରୁଥିବେ ଏବଂ କହିପାରୁଥିବେ। ଏବେ ଯିବା ଦେଖ ଆମର ଡ୍ରାଇଭିଂ ଲାଇସେନ୍ସ ଉପରେ କ'ଣ ଦେଖିବା ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣଙ୍କ ପାଖରେ ମିନିମମ୍ LMV ବା ଯୋଉ ଲାଇଟ୍ ମୋଟର ଭେହିକିଲ ଯୋଉ ସାର୍ଟିଫିକେଟ କିମ୍ବା ହାଇ ଭେହିକିଲ ବି ଚଳିବ, ହେଭି ଭେହିକିଲ ବି ଚଳିବ, ହେଭି ମୋଟର ଭେହିକିଲ ଲାଇସେନ୍ସ ଲର୍ଣ୍ଣିଂ ପିରିୟଡରୁ ଛାଡ଼ି ଏହି ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହେବା ତାରିଖ ପୂର୍ବରୁ ପ୍ରାପ୍ତି ହେଇଥିବା ଦରକାର। ଦେଖନ୍ତୁ, ଯୋଉ ଲାଇସେନ୍ସ ଆପଣଙ୍କର ରହିଛି ସେ ଲର୍ଣ୍ଣିଂ ପିରିୟଡକୁ ଛାଡ଼ି ଏବଂ ଯୋଉ ଆମର ଯୋଉ ଆଡଭର୍ଟାଇଜମେଣ୍ଟ ପୂର୍ବରୁ ହେଇଥିବା ଦରକାର। ଠିକ ଅଛି। ଏବଂ ଦେଖିବା ନେକ୍ସଟ କଣ ରହିଛି, ଏକ୍ଜାମ କଣ କେମିତି ହବ। ଦେଖନ୍ତୁ, ଆର ରିଟିନ୍ ଏକ୍ଜାମ କେମିତି ହବ ନା ଆର ଯୋଉ ପାଞ୍ଚଟା ଜାଗାରେ ଆପଣ ସେଣ୍ଟର ରହିଛି, ଆର ଏଇ ପାଞ୍ଚଟା ଜାଗାରେ ହିଁ ଆପଣଙ୍କର ଏକ୍ଜାମ ସେଣ୍ଟର ହବ। ଫାର୍ଷ୍ଟ ହଉଛି କୋରାପୁଟ ଜୟପୁର, ନେକ୍ସଟ ହଉଛି ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ଆଉ ଗୋଟେ ହଉଛି କଣ ନା ଭୁବନେଶ୍ୱର, କଟକ। ଠିକ ଅଛି। ଆପଣଙ୍କର ଏଇ ପାଞ୍ଚଟା ଜୋନରେ ହିଁ ଆପଣଙ୍କର ଏକ୍ଜାମ ହବ। ଆପଣ ଦେଖିପାରୁଥିବେ ପାଞ୍ଚଟା କେନ୍ଦ୍ରରେ ହିଁ ହବ। ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ ତ ଆପଣଙ୍କର ନିୟରେଷ୍ଟ ଜୋନ୍ ଏଇ ପାଞ୍ଚଟା ଭିତରୁ ଯୋଉଟା ଆପଣଙ୍କର ଏକ୍ଜାମ ସେଣ୍ଟର ପାଖ ହବ ସେଇଟା ହିଁ ଦେବେ। ତ ରିଟିନ୍ ଏକ୍ଜାମ କେମିତି କଣ ହବ ନା ରିଟିନ୍ ଏକ୍ଜାମ ଆପଣଙ୍କର ଦେଖିପାରୁଥିବେ ପୂର୍ଣ୍ଣ ସଂଖ୍ୟା ବା ଟୋଟାଲ 50 ମାର୍କର ଏକ୍ଜାମ ହବ। ସମୟ ରହିବ 1 ଘଣ୍ଟା ବା 60 ମିନିଟ। ପ୍ରତ୍ୟେକ ଉତ୍ତର ପାଇଁ 1 ନମ୍ବର ଏବଂ ପ୍ରତି ଭୁଲ ପାଇଁ 0.25 ନମ୍ବର କଣ ଦିଆଯିବ ବା 1/4। ଠିକ ଅଛି। ଯଦି ଚାରିଟା ଭୁଲ କରିବେ ଆପଣଙ୍କର ଗୋଟେ କଣ ଠିକରୁ ଆପଣଙ୍କର ଆନ୍ସର କଟିବ। ଏବେ ନେକ୍ସଟ ଦେଖିବା କଣ ଡିଟେଲ୍ସ ଦେଇଛି। ଏକ୍ଜାମ ଦେଖିପାରୁଥିବେ CBT ମୋଡ ହବ, କମ୍ପ୍ୟୁଟର ବେସ୍ଡରେ ଏବଂ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ଠିକ ଅଛି। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ କୋଶ୍ଚିନ୍ ଆସିବ। ତ ଆପଣଙ୍କର ଦେଖିବେ ପୁରା ସିଲାବସ କଣ ରହିଛି, ଯେ ଏକ୍ଜାମରେ କଣ କଣ ପଡିବ ଆପଣ ଦେଖିପାରୁଥିବେ। ତ ଫାର୍ଷ୍ଟ ହଉଛି ଦେଖନ୍ତୁ GK GS ବା GK ପଡିବ। ଦେନ୍ ଇଂରାଜୀରୁ ଓଡ଼ିଆ, ଓଡ଼ିଆରୁ ଇଂରାଜୀ ବା ଯୋଉଟା ଆମର ଇଂଲିଶ ସବଜେକ୍ଟ କହିପାରିବେ, ଓଡ଼ିଆ ଗ୍ରାମାର, ତାପରେ ରିଜନିଂ ଅଛି, ଏରିଥମେଟିକ ଅଛି, then road safety including road sign। କାରଣ ଯେହେତୁ ଆପଣ ଡ୍ରାଇଭିଂ ପୋଷ୍ଟରେ ଯିବେ ତ ଆପଣଙ୍କୁ ରୋଡ ସେଫ୍ଟିର ଯେତେ ସବୁ ସାଇନ୍ ଅଛି ସେଗୁଡ଼ା ସବୁ ଜାଣିବା ଦରକାର। ଏବଂ basic knowledge of vehicles and maintenance, ଏବଂ ଗାଡ଼ିର ମେଣ୍ଟେନାନ୍ସ ଏବଂ ଗାଡ଼ିର ଜେନେରାଲ ପାର୍ଟ ଉପରେ ଆପଣଙ୍କର କଣ ନଲେଜ ଥିବା ଦରକାର। ଠିକ ଅଛି। ଏବଂ ତାପରେ କଣ ଦେଇଛି, ଯେଉଁମାନେ ପ୍ରଥମେ LMV ଲିଖିତ ପରୀକ୍ଷାରେ ଯେଉଁମାନେ ଫାଷ୍ଟ ସିଲେକ୍ସନ ହେବେ, ସିଲେକ୍ଟେଡ ହେବେ, ସେମାନଙ୍କୁ କଣ ଫାଷ୍ଟ LMV ଦିଆଯିବ, କଣ LMV ର ଏକ୍ଜାମ ଦେବେ। ଯଦି ଏବେ ନେକ୍ସଟ କୁ ତାପରେ ଦେଖିବେ ଆପଣଙ୍କର ଫିଜିକାଲ ଟେଷ୍ଟ ବି ରହିଛି। ଫିଜିକାଲ ଟେଷ୍ଟରେ କଣ ନା ଆପଣଙ୍କର ହଉଛି 168 ଆପଣଙ୍କର ହାଇଟ୍ ହେଇଥିବା ଦରକାର, 168 ସେଣ୍ଟିମିଟର। ଏବଂ ଯେଉଁମାନେ SC ST category ଅଛନ୍ତି ସେମାନଙ୍କର 163 ହେଉଛି କଣ ହାଇଟ୍।
ବାକି ରହିଲା ୱେଟ୍ ଯଦି ଦେଖିବେ, 55 ରହୁଛି କେଜି ଆପଣଙ୍କର ୟୁଆର୍ କାଟାଗୋରୀରେ ଏବଂ 50 କେଜି ରହୁଛି କ'ଣ ଏସସି ଆଉ ଏସଟି କାଟାଗୋରୀରେ। ସେମିତି ଆପଣଙ୍କର ଯୋଉ ଚେଷ୍ଟ ମାପ ଦେଖିବେ, ଆପଣଙ୍କର ବ୍ରିଦିଂ ପୂର୍ବରୁ ଯୋଉଟା ସ୍ପ୍ରେଡ ପୂର୍ବରୁ 79 ସେଣ୍ଟିମିଟର ହେଇଥିବା ଦରକାର। ଦେନ୍ ଆପଣଙ୍କର କ'ଣ ନା ଆଫ୍ଟର ବ୍ରିଦିଂ ବା ସମ୍ପ୍ରସାରିତ କରିସାରିଲା ପରେ 84 ସେଣ୍ଟିମିଟର ହବା ଦରକାର। ସେମିତି SC ST category 76, 81। ଠିକ ଅଛି। ଏବେ ଯେ ନେକ୍ସଟ ଇଭେଣ୍ଟ ଯୋଉଟା କି ଆମର ଫିଜିକାଲ ଟେଷ୍ଟ କ'ଣ ହବ, ଫିଜିକାଲ ଟେଷ୍ଟ ଦେଖିପାରୁଥିବେ ଆପଣଙ୍କର 1.6 କିଲୋମିଟର ଯୋଉ ଦୂରତା ରହିଯିବ, 1600 ମିଟର ଆପଣ 7 ମିନିଟରେ କଭର କରିବେ। ଆଉ ତ ତା ସାଙ୍ଗେ କ'ଣ ରହିଛି ନା ଲମ୍ବ ଡିଆଁ, ଯୋଉଟା କି ଆମର ଲଙ୍ଗ ଜମ୍ପ କହୁଛନ୍ତି, ଯୋଉଟା 3.66 meter ରହିଛି ଏବଂ ଆପଣଙ୍କୁ ତିନି ଥର ତିନିଟା ଆଟେମ୍ପ୍ଟ ଦିଆଯିବ କ'ଣ କ୍ଲିୟର କରିବା ପାଇଁ। ଦେନ୍ ଆପଣଙ୍କର ରହିଛି କ'ଣ ମେଡିକାଲ ଟେଷ୍ଟ। ଆପଣଙ୍କର ଯଦି NCC certificate ମଧ୍ୟ ଅଛି, ଆପଣଙ୍କୁ 2 ମାର୍କ କ'ଣ ବୋନସ୍ ବି ଦିଆଯିବ। ତ ଆପଣମାନଙ୍କର ଫର୍ମ ଯୋଉ 31 ତାରିଖ ପର୍ଯ୍ୟନ୍ତ ଅଛି, ତ ଆପଣ ଯାଇକି ଆପ୍ଲାଏ କରନ୍ତୁ ଶୀଘ୍ର ଶୀଘ୍ର। ଠିକ ଅଛି। ଆମେ ନେକ୍ସଟ ଭିଡିଓରେ ନେଇକି ଆସିବା ଟୋଟାଲ ସାଲାରୀ ବିଷୟରେ ବା ଫିଜିକାଲ ଟେଷ୍ଟ କ'ଣ କେମିତି ସେ ବିଷୟରେ ସବୁ ଆମେ ଭିଡିଓ ନେଇକି ଆସିବା। ତ ଏଇ ଭିଡିଓରେ ଏତିକି। Thank you.